ବାପାଙ୍କ ପଦ ଅନୁସରଣ କଲେ ରୁଦ୍ର ପ୍ରତାପ। ବନ୍ଧୁତା ଦେଖି ଦ୍ୱନ୍ଦ୍ୱରେ କର୍ମୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭାଇରାଲ ହେଲା ଫଟୋ। ହସ ଖୁସିରେ ଆଶ୍ରିତଙ୍କ ପାଖରେ ରୁଦ୍ର। ସବୁ ଠିକ୍ ହେଲା, କିନ୍ତୁ ସୋସିଆଲ ମିଡିଆରେ ଫଟୋ ଅଡୁଆ କଲା। ସୋସିଆଲ ମିଡିଆରେ ଏକ ଦୁଇ ତିନୋଟି ଫଟୋ ଭାଇରାଲ ହେବାରେ ଲାଗିଛି, ତାହା ପୁଣି ପିପିଲିର ନବନିର୍ବାଚିତ ବିଧାୟକ ରୁଦ୍ର ଭାଇଙ୍କ ଫ୍ୟାନ୍ କ୍ଲବ ଆଇଡିରୁ। ଏକ ଏକାଦଶାହ କାର୍ଯ୍ୟକ୍ରମରେ ରୁଦ୍ର ପ୍ରତାପ ମହାରଥୀ ଏବଂ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଏକାଠି ନଜର ଆସିବା ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି ଉଭୟ ବିଜେପି ବିଜେଡି କର୍ମୀ। ହସ ଖୁସିରେ ଏକାଠି ବସିବାରେ କିଛି ଭୁଲ ନାହିଁ, କିନ୍ତୁ ଫଟୋଟି ସୋସିଆଲ ମିଡିଆରେ ପୋଷ୍ଟ କରିବାରେ ହିଁ ଅସୁବିଧା ରହିଛି। ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସୁଛି, ସେତେବେଳେ ଏହି ଫଟୋ ସେୟାର କରି କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଏହି ଫଟୋକୁ ନେଇ ସାଧାରଣ ଲୋକେ ଯେତିକି କନଫ୍ୟୁଜ୍ ନୁହେଁ, ତାଠୁ ଅଧିକ କନଫ୍ୟୁଜ୍ ପିପିଲି ନିର୍ବାଚନ ମଣ୍ଡଳୀର ଉଭୟ ବିଜେପି ଓ ବିଜେଡି କର୍ମୀ। ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଏକାଠି ବସିବାରେ କିଛି ଭୁଲ ନାହିଁ, କିନ୍ତୁ ସୋସିଆଲ ମିଡିଆରେ ପୋଷ୍ଟ କରିବାରେ ଆପତ୍ତି ରହିଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ରାଜନୈତିକ ମହଲରେ ଏହା ବି ଚର୍ଚ୍ଚା ହେଉଛି, ଆସନ୍ତା ପଞ୍ଚାୟତ ନିର୍ବାଚନରେ ଉଭୟ ପ୍ରତିଦ୍ୱନ୍ଦ୍ୱୀ ଆଟାକିଂ ବଦଳରେ ଫ୍ରେଣ୍ଡସିପ୍ ମ୍ୟାଚ୍ ଖେଳିବେନି ତ? ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ବ୍ୟକ୍ତିଗତ ସମ୍ପର୍କ ରଖିବାରେ ଆପତ୍ତି ନାହିଁ, ଏମିତି ସୋସିଆଲ ମିଡିଆରେ ଫଟୋ ଛାଡ଼ି କର୍ମୀଙ୍କ ମଧ୍ୟରେ ବିଷ ବୁଣାଯାଉଥିବା କଥା ବି ଚର୍ଚ୍ଚା ହେଉଛି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।